ଦେଖିବା ଆଜୋଲାର ଭୂମିକା କିପରି କୃଷି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ଅପୁଷ୍କଜନକ ଭାସମାନ ଉଦ୍ଭିଦ। ଏହାକୁ ଗୋଖାଦ୍ୟ ରୂପେ ଓ ସବୁଜ ସାର ଭାବେ ଫସଲରେ ବ୍ୟବହାର କରାଯାଏ। ଏହାକୁ ଖରାଦିନିଆ ଓ ବର୍ଷାଦିନିଆ ଧାନ ଚାଷରେ ଏହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ରହିଛି। ଏହାକୁ ଯଦି ଆମେ ମାଟିରେ ମିଶାଇ ଦେବା ଆଜୋଲାକୁ, ତ ଏଥିରେ ଥିବା ଯବକ୍ଷାରଜାନ ମଧ୍ୟ ମାଟିରେ ମିଶି ଯାଇଥାଏ। ବେଳେବେଳେ ଆଜୋଲାକୁ ଆମେ ଅଗଭୀର ପୋଖରୀ, ମାଟି ଖାତ, ଖାଲୁଆ ଜମି ଓ ସ୍ଥିର ଜଳରେ ଦେଖିବାକୁ ପାଇବା। ଯଦି 1 ହେକ୍ଟର ଆଜୋଲାକୁ ଅନୁମାନ କରିବା, ତାହେଲେ ସେଥିରେ 1 ହେକ୍ଟର ଆଜୋଲାରେ ପ୍ରାୟ 20ରୁ 30 କେଜି ଯବକ୍ଷାରଜାନ ଆମେ ପାଇପାରିବା ଓ ଏଥିରେ 90ରୁ 92 ଭାଗ ଜଳୀୟ ଭାଗ ରହିଛି ଓ ଆଜୋଲା ପତ୍ରରେ 20ରୁ 30 ଗ୍ରାମ ପୁଷ୍ଟିସାର ରହିଛି। ଦେଖିବା ଆଜୋଲା କିପରି ଚାଷ କରିବା। ପ୍ରଥମେ ଠିକ୍ ଭାବେ ମାନେ ଅଧିକ ପରିମାଣରେ ଖରା ପଡ଼ୁଥିବା ସେଇ ଜାଗା ଦେଖିବାନି, କିଛି ଛାଇ ପଡ଼ୁଥିବା ଗଛର ଛାଇରେ ଆଜୋଲା ଚାଷ କରିବା ପାଇଁ ଗଛ ଛାଇ ଜାଗା ବାଛିବା। କ'ଣ କରିବା, 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ ଆଉ 0.2 ମିଟର ଗଭୀରରେ ଏକ ଖାଲ ଖୋଳିବା। ତାକୁ ସମ୍ପୂର୍ଣ୍ଣ ଭାବେ ସଫା କରିଦେଇ ଏକ ପଲିଥିନ୍ ଦ୍ୱାରା ଆଚ୍ଛାଦନ କରିବା ଓ ସେଥିରେ 10ରୁ 15 କେଜି ଚଲା ହୋଇଥିବା ବା ଉର୍ବର ମାଟି ସେଥିରେ ପକାଇବା। ଏହାପରେ 2 କେଜି ସଦ୍ୟ ଗୋବରକୁ 30 ଗ୍ରାମ ସୁପର ଫସ୍ଫେଟ୍ ସହିତ 1 ଲିଟର ପାଣିରେ ଢାଳି ସମ୍ପୂର୍ଣ୍ଣ ଭାବେ ଏହା ଗୋଳେଇକି ପକାଇଦେବା ଉଚିତ। ଓ ତାପରେ କ'ଣ କରିବା, 10 ଇଞ୍ଚ ପର୍ଯ୍ୟନ୍ତ ପାଣି ଆମେ ଢାଳିବା ସେଥିରେ ଓ ତାହାପରେ ହାଫ୍ କିଲୋରୁ କିଲେ ପର୍ଯ୍ୟନ୍ତ ଆଜୋଲା ସେଥିରେ ଆମେ ଛାଡ଼ିଦେବା ଓ ଦେଖିବା 7ରୁ 10 ଦିନ ପର୍ଯ୍ୟନ୍ତ ଆମେ ପ୍ରତିଦିନ ହାଫ୍ କିଲୋରୁ କିଲେ ଖଣ୍ଡେ ଆଜୋଲା ଆମେ ଅମଳ ହୋଇପାରିବ। ଓ 10 ଦିନ ପରେ ପ୍ରତି 10 ଦିନ ଗ୍ୟାପ୍ରେ ଆମେ 1 କେଜି ଗୋବର ସହିତ 20 ଗ୍ରାମ ସୁପର ଫସ୍ଫେଟ୍ ଯଦି ଗୋଳେଇକି ଆମେ ଆପ୍ଲାଏ କରିବା, ତାହେଲେ ଭଲ ଅମଳ ହୋଇଥାଏ। ଓ 15 ଦିନ ଅନ୍ତରରେ ଆମେ ପାଣି ଚେଞ୍ଜ କରିଦେବା। ଦେଖିବା ଆଜୋଲା କିପରି ଗୋଖାଦ୍ୟ ରୂପେ ବ୍ୟବହୃତ ହେଉଛି। ଆଜୋଲା ସମ୍ପୂର୍ଣ୍ଣ ଭାବେ ଗୋଖାଦ୍ୟ ରୂପେ ବ୍ୟବହୃତ ହୁଏ, କିନ୍ତୁ କ'ଣ ଡାଇରେକ୍ଟଲି ଯଦି ଆଜୋଲାକୁ ଆମେ ଗୋଖାଦ୍ୟ ରୂପେ ଦେବା, ସେମାନେ ତାହା ଖାଇବେ ନାହିଁ। କ'ଣ ପାଇଁ ନା ସେଥିରେ କିଛି ଗନ୍ଧ ବାହାରୁଥାଏ, ଗୋବର ସ୍ମେଲ୍ ହୁଏ। ତେଣୁ ସେଇଥିପାଇଁ କ'ଣ କରିବା, ତାକୁ ଭଲ ଭାବେ ପରିଷ୍କାର କରି ସଫା କରିଦେବା ଓ ଛାଇ ଜାଗାରେ ଶୁଖେଇଦେବା ଓ ଶୁଖେଇଲା ପରେ ଯେତେବେଳେ ସିଏ ଗନ୍ଧହୀନ ହେବ, ସେତେବେଳେ ତା ଗାଈମାନଙ୍କୁ ଖାଇବାକୁ ଉପଯୁକ୍ତ ହେବ। କେବଳ ଆଜୋଲାକୁ ଡାଇରେକ୍ଟଲି ଗାଈମାନଙ୍କୁ କେବଳ ନ ଦେଇ ସେଥିରେ କିଛି ନଡ଼ା ବା କିଛି ପାଳ ମିଶାଇ ଯଦି ଘାସ କିଛି ମିଶାଇ ଯଦି ଗାଈମାନଙ୍କୁ ଦେବା, ତାହେଲେ ସେମାନଙ୍କ ଶରୀରରେ ଯେଉଁ ପୁଷ୍ଟିସାରର ଅଭାବ ଅଛି ଇଏ ପୂରଣ କରିଥାଏ। ଓ ଆଜୋଲା ଯେତେବେଳେ ଧୋଇଲା ବେଳେ ଯେଉଁ ଖଣ୍ଡ ଗୁଡ଼ିକ ବାହାରି ଯାଇଥାଏ, ସେଇଗୁଡ଼ିକୁ ଆମେ ମେଇନ୍ ଆଜୋଲା କୁଣ୍ଡରେ ପକାଇଦେବା, ଯାହାଦ୍ୱାରା ସେଥିରୁ ନୂଆ ଆଜୋଲା ସୃଷ୍ଟି ହୋଇଥାଏ। ଯଦି ଆମେ ଗାଈର ଖାଦ୍ୟକୁ ଯଦି କମ୍ପେୟାର କରିବା, ନର୍ମାଲ ଦାନା ସହିତ ଆଜୋଲା ମିଶ୍ରିତ ଦାନାକୁ କମ୍ପେୟାର କରିବା, ତାହେଲେ ଆଜୋଲା ମିଶ୍ରିତ ଦାନା ହେଉଛି ବହୁତ କମ୍ ପରିମାଣରେ ଖର୍ଚ୍ଚ ହୁଏ କମ୍ପେୟାର ଟୁ ଗାଈମାନଙ୍କ ଯେଉଁ ଉପଯୁକ୍ତ ଦାନା ଅଛି, ସେଇଠୁ ଆଜୋଲା ଦାନା କମ୍ ଖର୍ଚ୍ଚରେ ହୋଇପାରିଥାଏ। ଓ ଏହାକୁ କେବଳ ଗାଈମାନଙ୍କୁ ଦିଆଯାଏ ନାହିଁ, ଛେଳି, ମେଣ୍ଢା, କୁକୁଡ଼ା, ଠେକୁଆ ଓ ଆଦି ଅନେକ ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଏହା ଉପଯୁକ୍ତ ଅଟେ। ଦେଖିବା ଧାନ ଚାଷ ପାଇଁ ଆଜୋଲାର କିପରି ଉପକାରିତା। ପ୍ରଥମେ ଧାନ ଯେତେବେଳେ ରୋଇବା, ତାର 1 ମାସ ପୂର୍ବରୁ ସେଇ ପଟାଳିକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଦେବା ଓ ପ୍ରତି ଭାଗର ଯେମିତି 4 ମିଟର ଯେମିତି ଲମ୍ବ ହେବ ଓ 2 ମିଟର ଯେମିତି ଚଉଡ଼ା ହେବ। ଓ ତାପରେ ସେଥିରେ 20 କେଜି ଫସ୍ଫେଟ୍ ସାର ଓ 30 କେଜି ନିମ୍ବ ପିଡ଼ିଆ ଆମେ ଆପ୍ଲାଏ କରିବା। 1 ହେକ୍ଟର ଜମି ପାଇଁ 1 ଟନ୍ ଏଜୋଲା ଆମେ ଆପ୍ଲାଏ କରିବା। ଦେଖିବା କିଛି ଦିନ ପରେ ଏଜୋଲା ଗୁଡ଼ିକ ବଢ଼ିକି ଏକ ମୋଟା ଆସ୍ତରଣ ହେଇଗଲା ପରେ ତାକୁ ଆମେ ପାଣିର ହିଡ଼ ଛାଡ଼ି ତାକୁ ମାଟିରେ ମିଶାଇବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ସେ କାଦୁଆ ହୋଇଯାଏ ଓ କାଦୁଆ ହେବାର 5ରୁ 6 ଦିନ ପରେ ସେଥିରେ ଧାନ ରୋଇଲେ ଭଲ। ଦେଖିବା ଆଜୋଲାର କିଛି ଉପକାରିତା। ଏହା ମୃତ୍ତିକା ଓ ଜଳର କିଛି ପରିମାଣରେ ଉତ୍ତାପ ହ୍ରାସ କରେ। ଏହା ମାଟିକୁ ହାଲୁକା କରେ। ଏଥିରେ ଥିବା ଯବକ୍ଷାରଜାନ, ଅଙ୍ଗାର ଯବକ୍ଷାରଜାନର ପରିମାଣ 8.5 ବା କମ୍ ଥିବାରୁ ମୂଳ ଯବକ୍ଷାରଜାନର ଅନୁପାତ ଏହା ଗ୍ରହଣୀୟ ହୋଇଥାଏ। ଏହା ଜଳଧାରଣା, ଏଥିରେ ଜଳଧାରଣା କ୍ଷମତା ଶକ୍ତି ବହୁତ ଅଧିକା ଅଛି ଓ ଏହା ଅନାବନା ଘାସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଥିରେ ଯବକ୍ଷାରଜାନ 3.5 ଭାଗ ଓ ଫସ୍ଫରସ୍ 0.5ରୁ 0.8% ଓ ପଟାସ 2.4% ରହିଛି। ଦେଖିବା ଆଜୋଲାର କିଛି ଜାଣିବା ତଥ୍ୟ। ପ୍ରାୟ 1 ହେକ୍ଟର ଜମିରୁ 16ରୁ 18 କେଜି ଯବକ୍ଷାରଜାନ ମିଳିଥାଏ, ଯାହାକି 30 କେଜି ତ ଅନ୍ୟ ରାସାୟନିକ ସାର ସହିତ ଇଏ ସମାନ। ତାପମାତ୍ରା ଆଜୋଲା 40 ଡିଗ୍ରୀ ତାପମାତ୍ରାରେ ବଞ୍ଚି ପାରୁଥିଲେ ମଧ୍ୟ ମିନିମମ୍ 25 ଡିଗ୍ରୀରେ ଏହା ଭଲ ଭାବରେ ବଢ଼ିଥାଏ। ଯେତେବେଳେ ଧାନ କିଆରୀରେ ଧାନ ରୋଇବାର କିଛି 25 ଦିନ ଆଗରୁ ଆମେ ଆଜୋଲାକୁ ଆପ୍ଲାଏ କରିବା, ଛାଡ଼ିଦେବା, କାହିଁକି ନା ଏହା ଖୁବ୍ ଶୀଘ୍ର ବଢ଼ିଥାଏ। ଆଉ ଯେତେବେଳେ ଖୁବ୍ ଶୀଘ୍ର ବଢ଼େ ଓ ବଡ଼ ହୋଇଯାଏ, ଏହାକୁ ଅଧିକ ବଢ଼ିବାକୁ ଦେବା ନାହିଁ। ଅଧିକ ବଢ଼ିଲେ ଏହା ଜମିରେ ଅମ୍ଳଜାନର ଅଭାବ ହୋଇଥାଏ। ଓ ଦେଖିବା ଆଜୋଲା କୁଣ୍ଡ। ଆଜୋଲା କୁଣ୍ଡରେ କେମିତି ପାଣି, ଯେତେବେଳେ ପାଣି ସର୍ଟ ହେବ, ପାଣି କିଛି କମିଯିବ, ଆମେ ସାଙ୍ଗେ ସାଙ୍ଗେ ପାଣି ସେଥିରେ ଢାଳିଦେବା। ଓ ଦେଖିବା ଯଦି ଅନ୍ୟ କିଛି ପୋକ ଯୋଗେ ଆକ୍ରମଣ କରୁଛି କି ଅନ୍ୟ ପୋକ ଆକ୍ରମଣ କରିବା ପୂର୍ବରୁ ଆମେ ନିମ୍ବ ଜାତୀୟ କୀଟନାଶକ ଔଷଧ ସେଥିରେ ଆମେ ଆପ୍ଲାଏ କରିଦେବା। ଦେଖିବା ଆଜୋଲା ଯେମିତି ପାଣି କୁଣ୍ଡ ଭିତରେ ଯେମିତି ସବୁବେଳେ ଭାସମାନ ଅବସ୍ଥାରେ ରହିବ। ଯଦି ସେ ବୁଡ଼ିଯାଏ, ତାହେଲେ ଆମେ ଜାଣିବା ଆଜୋଲା ମରିଯିବ ସମ୍ପୂର୍ଣ୍ଣ ଭାବେ। ତ ଏଥିରେ ପ୍ରାୟ 20 ଦିନ ଅନ୍ତରରେ ଆମେ ନୂଆ ମାଟି ଆମେ ଆପ୍ଲାଏ କରିବା ଓ ପ୍ରାୟ 2 ମାସ କି 4 ମାସ ପରେ ଆମେ ନୂଆ କୁଣ୍ଡ ଗୋଟେ ପୁଣି ଥରେ ପ୍ରସ୍ତୁତ କରିବା। ଯେମିତି ନୂଆ ପାଣି, ନୂଆ କୁଣ୍ଡ, ପୁଣି ଜମିକୁ ପୁଣି କୁଣ୍ଡକୁ ଶୁଖେଇ ନୂଆ ଆମେ ପ୍ରସ୍ତୁତ କରିବା। ଏହିସବୁ ହେଉଛି ପ୍ରତିକାର।